କଥାରେ ଅଛି, ଭଗବାନ ଯେବେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଏକଥା ସତ ହୋଇଛି ନିକଟରେ ସରିଥିବା ମହାକୁମ୍ଭ ମେଳାରେ। କିଏ ଦାନ୍ତକାଠି ବିକି ତ କିଏ ଚା ବିକ୍ରି କରି ଲକ୍ଷପତି ହୋଇଯାଇଛନ୍ତି ଏହି ମେଳାରେ। ସେହିଭଳି ଗଙ୍ଗା ନଦୀରେ ଡଙ୍ଗା ଚଳାଉଥିବା ଗୋଟିଏ ପରିବାର କୋଟିପତି ହୋଇଯାଇଛି। ମାତ୍ର 45 ଦିନରେ ରୋଜଗାର କରିଛନ୍ତି 30 କୋଟି ଟଙ୍କା। ବିଶ୍ୱାସ ହେଉନି ନା? କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ସତ। କାରଣ ମାତ୍ର 45 ଦିନରେ କୌଣସି ବି ବ୍ୟବସାୟ 30 କୋଟି ଟଙ୍କାର ଲାଭ ଦେବା ଆଦୌ ସହଜ କଥା ନୁହେଁ। କିନ୍ତୁ ଏଠି ସାମାନ୍ୟ ଡଙ୍ଗା ଚଲାଇ ଏତେ ଟଙ୍କା ରୋଜଗାର କରିଥିବା ଘଟଣା ଏବେ ସମସ୍ତଙ୍କୁ ଚକିତ କରୁଛି। ଏକଥା ଆମେ ନୁହେଁ, ଖୋଦ୍ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ ମେଳା ଏବେ ଶେଷ ହୋଇଛି। ସେହି ମେଳା ସମୟରେ ଶ୍ରଦ୍ଧାଳୁଙ୍କୁ ଡଙ୍ଗାରେ ନେଇ ଏଭଳି ରୋଜଗାର କରିଛି ଗୋଟିଏ ଡଙ୍ଗା ଚାଳକ ପରିବାର। ପ୍ରୟାଗରାଜର ମହାକୁମ୍ଭ କେବଳ ଏହାର ଆସ୍ଥା ଓ ବିଶ୍ୱାସ ଯୋଗୁଁ ଚର୍ଚ୍ଚାରେ ନଥିଲା, ବରଂ ଏଠାରେ ଏକ ସଫଳତାର କାହାଣୀ ମଧ୍ୟ ନଜର ଆସିଥିଲା। କେତେ ଯେ ଲୋକଙ୍କୁ ରୋଜଗାରର ଖୋରାକ ଯୋଗାଇଛି ଏହି ମହାକୁମ୍ଭ, ତାହା କହିବା ମୁସ୍କିଲ। ଅନେକଙ୍କୁ ମାଲାମାଲ କରିଦେଇଛି ମହାକୁମ୍ଭ। କିଏ ନିମ୍ବ ଦାନ୍ତକାଠି ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥିଲେ ତ କିଏ ମାଳା ବିକ୍ରି କରି ଏବେ ଫିଲ୍ମ ଦୁନିଆରେ ପାଦ ଦେଇପାରିଛନ୍ତି। ଏହାରି ଭିତରେ ବର୍ତ୍ତମାନ ଏକ ଡଙ୍ଗା ଚାଳକ ପରିବାରର ସଫଳତା କାହାଣୀ ସବୁଠୁ ବେଶୀ ଚର୍ଚ୍ଚାରେ ରହିଛି। ଏହି ପରିବାର ମାତ୍ର ଦେଢ଼ ମାସ ଅର୍ଥାତ୍ 45 ଦିନ ମଧ୍ୟରେ ରୋଜଗାର କରିଛି 30 କୋଟି ଟଙ୍କା। ସେମାନଙ୍କ ସଫଳତାର କାହାଣୀ ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ବିଧାନସଭାରେ ବଖାଣିଛନ୍ତି। ବଜେଟ୍ ଅଧିବେଶନ ସମୟରେ ବର୍ଣ୍ଣନା କରିଛନ୍ତି। ଏହି ପରିବାରର ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି ଯୋଗୀ ଆଦିତ୍ୟନାଥ। ବିଧାନସଭାରେ ଅଭିଭାଷଣ ଦେଇ ଯୋଗୀ କହିଛନ୍ତି ଯେ ପ୍ରୟାଗରାଜ ମହାକୁମ୍ଭ ଏକ ନାବିକ ପରିବାରର ଭାଗ୍ୟ ବଦଳାଇ ଦେଇଛି।
एक नाविक परिवार की एक सक्सेस स्टोरी यहां पे बता रहा हूं। ये नाविक परिवार जिनके पास 130 नौकाएं थी, 45 दिनों की अवधि में इन लोगों ने शुद्ध बचत की है 30 करोड़ रुपए की।
ଡଙ୍ଗା ଚାଳକ ଜଣକ ହେଉଛନ୍ତି ପିଣ୍ଟୁ ମାହାରା। ତାଙ୍କ ପରିବାର ମାତ୍ର 45 ଦିନରେ ରୋଜଗାର କରିଛନ୍ତି 30 କୋଟି ଟଙ୍କା, ଯାହା କୌଣସି ବିସ୍ମୟକର ଘଟଣାରୁ କମ୍ ନୁହେଁ। 2019 ମହାକୁମ୍ଭରେ ବୋଟ୍ ସଂଖ୍ୟା 60ରୁ 130କୁ ବଢ଼ାଇ ଦେଇଥିଲେ ପିଣ୍ଟୁ। ପିଣ୍ଟୁ ଓ ତାଙ୍କ ସମ୍ପର୍କୀୟ ପରିବାରର ପ୍ରାୟ 100 ଜଣ ଏହି କାମ କରନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି ଯେ ପ୍ରୟାଗରାଜର ଏହି ଡଙ୍ଗା ଚାଳକ ପରିବାର ମହାକୁମ୍ଭର 45 ଦିନରେ 130ଟି ଡଙ୍ଗା ଚଲାଇ 30 କୋଟି ଟଙ୍କା ରୋଜଗାର କରିଛନ୍ତି।
बहुत अच्छा कुंभ लगा। ऐसा कुंभ तो हम लोग कभी आज तक देखे नहीं और एक बार और देखने का तमन्ना है कि योगी जी जब प्रधानमंत्री बने 12 साल बाद, मतलब प्रधानमंत्री रहे वो 12 साल बाद, उनके ही कार्यकाल में फिर महाकुंभ का समय आए, फिर एक बार हम लोग देखना चाहेंगे जी।
इस कुंभ का आपके प्रति क्या योगदान रहा? क्या आपने इसमें अनुभव लिया? क्या पाया इस कुंभ से आपने?
हमने बहुत कुछ पाया, पैसा भी पाया और आशीर्वाद भी लोगों का पाया।
मेहनत तो बहुत लगी, ठंडी भी लगी, मेहनत भी लगी। ठंडी में 2 बजे रात, 3 बजे रात उठ के घर से आना, 200 किलोमीटर आगे जाना आना, मेहनत करा योगी मोदी ने, से बहुत धन्यवाद करेंगे।
परिश्रम कैसा रहा इसमें?
बहुत अच्छा रहा।
अच्छा, एक बात ये भी हो रही है कि आप लोग जो है अपना घर का देवर भी दान
हाँ, कर धर दिया। बेटा का जिद रहा कि हमको बोट बनाना है, मना करा, नहीं माना, हम कर करो, लेना तो इनके, देना तो इनके, वरुणा तो।
ଯଦି ଆମେ ପ୍ରତ୍ୟେକ ଡଙ୍ଗାର ହିସାବ ଦେଖିବା, ତେବେ ଡଙ୍ଗା ପିଛା ଏହି 45 ଦିନରେ ପ୍ରତିଦିନ 50ରୁ 52 ହଜାର ଟଙ୍କା ରୋଜଗାର କରିଥିଲେ ପିଣ୍ଟୁ। ସେହି ଅନୁସାରେ ନାବିକ ପରିବାର ପ୍ରତିଦିନ 23 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। 144 ବର୍ଷ ପରେ ଏଭଳି ଏକ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହେବା ଲାଗି କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜରେ ବୁଡ଼ ପକାଇଛନ୍ତି। ଏହି 45 ଦିନରେ 66 କୋଟି ଲୋକ ବୁଡ଼ ପକାଇଛନ୍ତି ମହାକୁମ୍ଭରେ, ଯାହା ଅନେକ ରେକର୍ଡ ଭାଙ୍ଗିଥିଲା। କେବଳ ଯେ ଲୋକଙ୍କ ସମାଗମ ତା ନୁହେଁ, ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଅନେକ ରେକର୍ଡ ସୃଷ୍ଟି କରିଛି ମହାକୁମ୍ଭ।
ସେହିଭଳି ଏବେ ଏହି ନାବିକ ପରିବାର ମାତ୍ର 45 ଦିନରେ 30 କୋଟି ଟଙ୍କା ରୋଜଗାର କରିଥିବା ଘଟଣା ଏକ ଅନନ୍ୟ ରେକର୍ଡ ସୃଷ୍ଟି କରିଛି, ଯାହା ସମସ୍ତଙ୍କୁ ଚକିତ କରିବା ସ୍ୱାଭାବିକ। ତେବେ କାହାଠୁ ଠକି ନୁହେଁ, ନିଜ ପରିଶ୍ରମର ଉପାର୍ଜନ ଇଏ। ଏହି ପରିବାର ପ୍ରୟାଗରାଜର ଅରେଲରେ ବସବାସ କରନ୍ତି। ଏମିତି ଏକ ବଡ଼ ଧରଣର ରୋଜଗାର ପରେ ମାହାରା ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ସେମାନେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି ଆଉ ରୋଜଗାର ଅର୍ଥରେ ଭବିଷ୍ୟତ ପାଇଁ ଯୋଜନା ବନାଉଛନ୍ତି। ତେବେ ପିଣ୍ଟୁ ଏକଥା ଜାଣିନଥିବେ ଯେ ତାଙ୍କ ରୋଜଗାରରୁ ତାଙ୍କୁ ଏବେ 12 କୋଟିରୁ ଅଧିକ ଟଙ୍କା ଟିକସ ବାବଦରେ ଦେବାକୁ ପଡ଼ିପାରେ। Bureau report, K News Odisha.